ପ୍ରଶାସନ ବାଲି ମାଫିଆ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୋଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି ବାଲି ମାଫିଆ। ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ରୁଟିନ୍ ଏନଫୋର୍ସମେଣ୍ଟ କରିବା ସମୟରେ ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା। ସେହି ହାଇୱାକୁ ଧରିବା ପାଇଁ 12 କିଲୋମିଟର ଗୋଡ଼ାଇବା ସମୟରେ ବାଲି ମାଫିଆଙ୍କର ଆଉ ଏକ କାର୍ ତାଙ୍କ ଗାଡ଼ି ଆଗରେ ରହି ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଥିଲା। ଫଳରେ ହାଇୱା ରାସ୍ତା ମଝିରେ ବାଲି ଢାଳି ଖସିଯିବାକୁ ସମର୍ଥ ହୋଇଥିଲା। ତେବେ ତହସିଲଦାରଙ୍କ ଗାଡ଼ିଟି ଅଟକିବା ପରେ ସେହି ଗାଡ଼ିରୁ ସମ୍ପୃକ୍ତ ବାଲି ମାଫିଆ ବାହାରି ପୋଲିସ ଉପସ୍ଥିତରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆଙ୍କୁ ପୋଲିସ ଅଟକ ରଖିଥିବା ବେଳେ ବାଲି ବୋଝେଇ ହାଇୱାଟି ଫେରାର ହୋଇଯାଇଛି।
କାର୍ ବାଲା ଆମକୁ ଯେହେତୁ ଆମେ ତାକୁ ପଚାରିଲୁ କ'ଣ ପାଇଁ ଆମକୁ ମଝିରେ ପଶିଲୁ, ସେ ଟ୍ରକକୁ ଧରିବା ପାଇଁ ଦେଲେନି, ଅବଷ୍ଟ୍ରକ୍ଟ କଲେ ରୋଡ଼ଟା। ଆମେ ଯେତେ ବି ହର୍ନ ମାରିଲା ପରେ କଣ୍ଟିନ୍ୟୁଅସଲି ଛାଡ଼ିଲେନି। ତାକୁ କହିଲା ପରେ ସେ ଯୁବକ ଜଣକୁ ବି ମୋତେ ଅଭଦ୍ର ବ୍ୟବହାର କରିଥିଲେ, ଯାହାର ବି ଭିଡ଼ିଓ କ୍ଲିପ୍ ବି ଅଛି। ସିଏ ବହୁତ ମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରିଥିଲେ ମୋତେ। ଇଭେନ୍ ପୋଲିସ ଆଗରେ ବି କହିଲେ ନା ମୁଁ ଯିବିନି, ଗାଡ଼ି ନେବିନି, ମୋର କ'ଣ କରିବା କଥା କରନ୍ତୁ, ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ। ହଁ, ଧମକ ଦେଉଥିଲେ ଏଇ ଟାଇପ୍ର କହିଲେ, ମୋର କ'ଣ କରିବେ ଆପଣ କରନ୍ତୁ, କିଛି ଏମିତି କହିଛନ୍ତି। ତ ସେଇଟା ତାପରେ ମୁଁ ଏ ନେଇ ଥାନାରେ ଏଫଆଇଆର୍ ଦେଇଦେଉଛି। ଆଉ ଏବେ ଥାନାରେ ଏଫଆଇଆର୍ ଦେଇଦେବି। ଆଣ୍ଡ ସିଏ ବି ସେ ଲୋକଙ୍କୁ ପୋଲିସ ତାଙ୍କର ଆଣି ଥାନାରେ ଜଣେଇ ଦେଇଛନ୍ତି। ତାପରେ ସେ ଯେଉଁ ଇଲିଗାଲ ଟ୍ରକଟା ଥିଲା ସେ ରିଗାର୍ଡ଼ିଂ ରିପୋର୍ଟ ବି ମୁଁ କରିଦେଇଛି।
ପ୍ରଶାସନ ବାଲି ମାଫିଆ ମୁହାଁମୁହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାଲି ମାଫିଆ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ପୋଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଛନ୍ତି ବାଲି ମାଫିଆ। ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ରୁଟିନ୍ ଏନଫୋର୍ସମେଣ୍ଟ କରିବା ସମୟରେ ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା। ସେହି ହାଇୱାକୁ ଧରିବା ପାଇଁ 12 କିଲୋମିଟର ଗୋଡ଼ାଇବା ସମୟରେ ବାଲି ମାଫିଆଙ୍କର ଆଉ ଏକ କାର୍ ତାଙ୍କ ଗାଡ଼ି ଆଗରେ ରହି ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଥିଲା। ଫଳରେ ହାଇୱା ରାସ୍ତା ମଝିରେ ବାଲି ଢାଳି ଖସିଯିବାକୁ ସମର୍ଥ ହୋଇଥିଲା। ତେବେ ତହସିଲଦାରଙ୍କ ଗାଡ଼ିଟି ଅଟକିବା ପରେ ସେହି ଗାଡ଼ିରୁ ସମ୍ପୃକ୍ତ ବାଲି ମାଫିଆ ବାହାରି ପୋଲିସ ଉପସ୍ଥିତରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆଙ୍କୁ ପୋଲିସ ଅଟକ ରଖିଥିବା ବେଳେ ବାଲି ବୋଝେଇ ହାଇୱାଟି ଫେରାର ହୋଇଯାଇଛି।
କାର୍ ବାଲା ଆମକୁ ଯେହେତୁ ଆମେ ତାକୁ ପଚାରିଲୁ କ'ଣ ପାଇଁ ଆମକୁ ମଝିରେ ପଶିଲୁ, ସେ ଟ୍ରକକୁ ଧରିବା ପାଇଁ ଦେଲେନି, ଅବଷ୍ଟ୍ରକ୍ଟ କଲେ ରୋଡ଼ଟା। ଆମେ ଯେତେ ବି ହର୍ନ ମାରିଲା ପରେ କଣ୍ଟିନ୍ୟୁଅସଲି ଛାଡ଼ିଲେନି। ତାକୁ କହିଲା ପରେ ସେ ଯୁବକ ଜଣକୁ ବି ମୋତେ ଅଭଦ୍ର ବ୍ୟବହାର କରିଥିଲେ, ଯାହାର ବି ଭିଡ଼ିଓ କ୍ଲିପ୍ ବି ଅଛି। ସିଏ ବହୁତ ମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରିଥିଲେ ମୋତେ। ଇଭେନ୍ ପୋଲିସ ଆଗରେ ବି କହିଲେ ନା ମୁଁ ଯିବିନି, ଗାଡ଼ି ନେବିନି, ମୋର କ'ଣ କରିବା କଥା କରନ୍ତୁ, ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ। ହଁ, ଧମକ ଦେଉଥିଲେ ଏଇ ଟାଇପ୍ର କହିଲେ, ମୋର କ'ଣ କରିବେ ଆପଣ କରନ୍ତୁ, କିଛି ଏମିତି କହିଛନ୍ତି। ତ ସେଇଟା ତାପରେ ମୁଁ ଏ ନେଇ ଥାନାରେ ଏଫଆଇଆର୍ ଦେଇଦେଉଛି। ଆଉ ଏବେ ଥାନାରେ ଏଫଆଇଆର୍ ଦେଇଦେବି। ଆଣ୍ଡ ସିଏ ବି ସେ ଲୋକଙ୍କୁ ପୋଲିସ ତାଙ୍କର ଆଣି ଥାନାରେ ଜଣେଇ ଦେଇଛନ୍ତି। ତାପରେ ସେ ଯେଉଁ ଇଲିଗାଲ ଟ୍ରକଟା ଥିଲା ସେ ରିଗାର୍ଡ଼ିଂ ରିପୋର୍ଟ ବି ମୁଁ କରିଦେଇଛି।